ସରକାରକୁ ମୁଁ ଅବଗତ କରାଉଛୁ, ଆମେ ଯେତେବେଳେ ବିଧାନସଭା ଆରମ୍ଭ ହେଲା ସେଇ ଦିନଠୁ ଏ ଚାଷୀମାନଙ୍କର ଇସ୍ୟୁ ବିଧାନସଭାରେ ଆମେ ବାରମ୍ବାର ଉପସ୍ଥାପନ କରିଥିଲୁ। କିନ୍ତୁ ଯେଉଁ ମଣ୍ଡିରେ ଚାଷୀ ଭାଇମାନଙ୍କର ଧାନ ପଡ଼ି ରହିଛି, ମଣ୍ଡିର ଅବ୍ୟବସ୍ଥା ରହିଛି, ସେମାନଙ୍କର ଧାନ ଉଠୁନାହିଁ, ସେ ବିଷୟରେ ଆମେ ବିଗତ ଦିନରେ ବିଧାନସଭାରେ ମଧ୍ୟ ଦାବି ଉପସ୍ଥାପନ କରିଥିଲୁ। ଚାଷୀ ଭାଇମାନଙ୍କର ଧାନ ତୁରନ୍ତ ଉଠାଇବା ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ଏ ସରକାର ଆଜି ଚାଷୀ ଭାଇମାନଙ୍କର ଧାନ ଉଠାଇଲା ନାହିଁ, ଯାହାଫଳରେ ଆଜି ମାଲକାନଗିରି ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଦିନିଆ ବର୍ଷା ଲାଗି ରହିଛି, ଦୀର୍ଘ 4 ଦିନ ହେଲାଣି ଲାଗି ରହିଛି। ଧାନ ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛି। ବର୍ଷା ହେବା ଫଳରେ ଧାନ ଚାଷୀ ଭାଇମାନଙ୍କର ଧାନ ଏବେ ଗଜା ହେଇଗଲାଣି ଏବଂ ନଷ୍ଟ ହେଇଗଲା। ଆମେ ଏ ସରକାରକୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ, ବାରମ୍ବାର ଦାବି ଜଣାଇଲା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆଜି ଏ ପ୍ରେସ୍ ମାଧ୍ୟମରେ ମୁଁ ସରକାରକୁ ଏବଂ ଯୋଗାଣ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଯେତିକି ବି ଧାନ ପଡ଼ି ରହିଛି ସେଇ ଧାନକୁ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ ଧାନ ଏ ଯେଉଁ ଅଦିନିଆ ବର୍ଷାରେ ନଷ୍ଟ ହେଇଛି, ମୁଁ ବିଧାନସଭାରେ ମଧ୍ୟ କ୍ୱେଶ୍ଚିନ୍ କରିଥିଲି, ଦାବି ଉପସ୍ଥାପନ କରିଥିଲି। ଆଉ ବିଧାନସଭାରେ ଆମେ ବିରୋଧୀ ଦଳ ହିସାବରେ ଆମେ ଦାବି ଉପସ୍ଥାପନ କରିଥିଲୁ ଚାଷୀ ଭାଇମାନଙ୍କ ଧାନ ଉଠାଇବା ପାଇଁ। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଚାଷୀମାନଙ୍କର କଥା ଶୁଣୁନାହିଁ। ଏଠି ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ସେଥିପାଇଁ ଅଦିନିଆ ବର୍ଷାରେ ମାଲକାନଗିରି ଜିଲ୍ଲା ତଥା ଆମର ଅବିଭକ୍ତ କୋରାପୁଟରେ ଯେଉଁ ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ି ରହିଛି, ବର୍ଷା ହେଇଗଲା ପରେ ଧାନ ଗଜା ହେଇଗଲା, ଧାନ ନଷ୍ଟ ହେଇଗଲା, ସେ ଧାନ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ଆସନ୍ତା 25 ତାରିଖ ଦିନ ମୁଁ ଆପଣଙ୍କର ପ୍ରେସ୍ ମାଧ୍ୟମରେ ମୁଁ କହୁଛି, ଏ ସରକାରର ନିଦ ଭାଙ୍ଗିଦେବୁ। ସେଠି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ରାସ୍ତା ରୋକ କରିବୁ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାପାଳ ଅଫିସକୁ ଅଚଳ କରିଦେବୁ। ଯେଉଁ ଚାଷୀ ଭାଇମାନଙ୍କର ଧାନ ନଷ୍ଟ ହେଇଛି ତାକୁ ସଠିକ୍ ଭାବରେ ତଦନ୍ତ କରି CSO ଏବଂ ସେ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ପଦାଧିକାରୀମାନେ, ସେମାନଙ୍କୁ ମୁଁ ନିବେଦନ କରୁଛି, ସେମାନଙ୍କର ମଣ୍ଡିରେ ଯେଉଁ ଲୋକଙ୍କର ଚାଷୀ ଭାଇମାନଙ୍କର ଧାନ ପଡ଼ିଛି, ତାକୁ ଯେଉଁ ଲୋକଙ୍କର ଧାନ ନଷ୍ଟ ହେଇଛି, ବର୍ଷାରେ ନଷ୍ଟ ହେଲା ଏବଂ ଗଜା ହେଇଗଲା, ସେମାନଙ୍କୁ ସଠିକ୍ ତଦନ୍ତ କରି ସେମାନଙ୍କର କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଆସନ୍ତା 25 ତାରିଖ ଦିନ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ବନ୍ଦ କରିବୁ କଂଗ୍ରେସ ପାର୍ଟି ତରଫରୁ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।